ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ନାଗ ଚତୁର୍ଥୀ। ନାଗ ଚତୁର୍ଥୀରେ ଚୁଡ଼ା କଦଳୀ ଚକଟା କେମିତି ବନା ହୁଏ, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଦେଖନ୍ତୁ ଚୁଡ଼ା ଚକଟାର ରେସିପି। ଚୁଡ଼ା କଦଳୀ ଚକଟା ପାଇଁ ଦରକାର ଚୁଡ଼ା, କଦଳୀ, ଦହି, କ୍ଷୀର, ନଡ଼ିଆ କୋରା, ଚିନି। ପ୍ରଥମେ ଚୁଡ଼ାକୁ ଧୋଇ ନେବା। ଚୁଡ଼ା ବତୁରି ଗଲାଣି, ଏବେ ଚୁଡ଼ାକୁ ଚିପୁଡ଼ି ନେବା। ଚୁଡ଼ା ବତୁରି ଗଲାଣି, ତାକୁ ଏବେ ଚିପୁଡ଼ିକି ନେଇଗଲି। ଏବେ କିଛି ଦହି ମିଶେଇଦେବା। ଏବେ କିଛି କ୍ଷୀର ମିଶେଇଦେବା। ଏବେ କିଛି ଚିନି ମିଶେଇଦେବା। ଏବେ କିଛି ନଡ଼ିଆ କୋରା ମିଶେଇଦେବା। ଏବେ କଦଳୀକୁ ଚୋପା ଛଡ଼େଇକି ନେବା। ଏବେ ତାକୁ ଭଲ ଭାବରେ ଚକଟି ନେବା। ଏବେ ଆଉ କିଛି କ୍ଷୀର ମିଶେଇ ନେବା। ଦେଖନ୍ତୁ, ଚୁଡ଼ା କଦଳୀ ଚକଟା ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ସର୍ଭ କରିବା। କିଛି ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ଚୁଡ଼ା କଦଳୀ ଚକଟା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କଦଳୀ ଚକଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।